ଗ୍ଲାସ୍ ବଟଲରେ ଆମେ ଦେଉଛୁ, ଘରେ ନେଇକି ଦେଉଛୁ ଆମେ ଏବଂ ଏହାର ଫ୍ରି ହୋମ୍ ଡେଲିଭରି କରୁଛୁ ଆମେ, ଗ୍ଲାସ୍ ବଟଲ ପ୍ୟାକିଂ। ଆଉ କ୍ଷୀର ହେଲା ଆମ ପିଓର ଗାଈ କ୍ଷୀର ଏବଂ ଡିଜିଜ୍ ଫ୍ରି କାଉ ମିଲ୍କ। ସବୁଠୁ ବଡ଼ କଥା, ଆମେ ମାର୍କେଟରେ ଦୋକାନରେ ଆମ ଇଏ କ୍ଷୀର ମିଳେ ନାହିଁ, ଆମେ ଓନ୍ଲି ହୋମ୍ ଡେଲିଭରି ଦେଉ। ଆଉ ମାର୍କେଟରେ ଯେଉଁ କ୍ଷୀର ମିଳୁଛି, ମ୍ୟାକ୍ସିମମ୍ କ୍ଷୀର ଏବେ ଦେଖିଥିବେ ଧରା ପଡ଼ୁଛନ୍ତି ଅପମିଶ୍ରିତ କ୍ଷୀର।
ଏମିତି କ୍ଷୀର ଆପଣ ବିକିବେ। ଆଜିକାଲି ମଦର ପ୍ରସାର ବହୁତ ହେଉଛି, ଘରେ ଘରେ ମଦ ବିକ୍ରି ହେଉଛି, କିନ୍ତୁ କ୍ଷୀରଟା ପ୍ରତି ବଜାର ପ୍ରତି ଛକରେ ବିକ୍ରି ହେବା ଦରକାର।
କ୍ୱାଲିଟି ବହୁତ ଭଲ ଅଛି। ଅନ୍ୟ ପ୍ରଡ଼କ୍ଟ ଅପେକ୍ଷା କ୍ୱାଲିଟି ଭଲ ଅଛି, ଟେଷ୍ଟ ବି ଅଛି ଭଲ, ସେମିତି କିଛି ଇଏ ନାହିଁ। କ୍ଷୀରଟା ତ ଡେଲି ୟୁଜ୍ ହୁଏ, ତେଣୁ ସେଇ ହିସାବରେ ଆମେ ଯେତିକି ନେଇକି ଟେଷ୍ଟ କରିଛୁ, କ୍ୱାଲିଟି ଭଲ ଅଛି।
ମୋ ନାଁ Manas Ranjan Upadhyay, founder of Kheerganga Dairy. Kheerganga Dairy ଓଡ଼ିଶାର biggest, largest advance automatic dairy farm, ଯେଉଁଠିକି ଆମେ 350 ଏନିମଲ୍ ରଖିଛୁ, ଗାଈ ରଖିଛୁ ଏବଂ ଆମ ସର୍ଭିସ୍ ହେଲା ରାଉରକେଲା, ଝାରସୁଗୁଡ଼ା, ଅନୁଗୁଳ ଆଣ୍ଡ ଭୁବନେଶ୍ୱର। ଭୁବନେଶ୍ୱରରେ ଏବେ ଆମେ ଡିସେମ୍ବର 1 ତାରିଖରୁ ଷ୍ଟାର୍ଟ କରୁଛୁ ୱିଥ୍ ହୋମ୍ ଡେଲିଭରି। ଏବଂ ଆପଣ ଦେଖୁଛନ୍ତି ଏଇଠି ଏ ଗ୍ଲାସ୍ ବଟଲରେ ଆମେ ଦେଉଛୁ, ଘରେ ନେଇକି ଦେଉଛୁ ଆମେ ଏବଂ ଏହାର ଫ୍ରି ହୋମ୍ ଡେଲିଭରି କରୁଛୁ ଆମେ, ଗ୍ଲାସ୍ ବଟଲ ପ୍ୟାକିଂ। ଆଉ କ୍ଷୀର ହେଲା ଆମ ପିଓର ଗାଈ କ୍ଷୀର ଏବଂ ଡିଜିଜ୍ ଫ୍ରି କାଉ ମିଲ୍କ। ସବୁଠୁ ବଡ଼ କଥା ହେଲା ଇଏ without human touch milk, without human touch milk. ଆମ ଫାର୍ମ ହେଉଛି ଟୋଟାଲି ଅଟୋମେଟିକ୍ ଏବଂ ଆମେ କଷ୍ଟମର ବହୁତ ସାଟିସ୍ଫ୍ୟାକ୍ସନ୍ ପାଇଛନ୍ତି ଏଠୁ। କ'ଣ ପାଇଁ ନା ଆମେ ରାଉରକେଲାରେ ଦୀର୍ଘ 4 ବର୍ଷ ଧରି କ୍ଷୀର ଦେଇ ଆସୁଥିଲୁ ଗ୍ଲାସ୍ ବୋଟଲରେ, ତାପରେ ଝାରସୁଗୁଡ଼ା, ତାପରେ ଅନୁଗୁଳ, ଏବେ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଡିସେମ୍ବର 1ରୁ କଲୁଣି। ଏତେ ଲୋକଙ୍କର ମାନେ ଆଶୀର୍ବାଦ ଏବଂ ସେମାନେ କହୁଛନ୍ତି ଏଇଭଳିଆ କ୍ଷୀର ଆମେ ଭୁବନେଶ୍ୱରରେ ପାଇନଥିଲୁ, ଏତେ କ୍ୱାଲିଟି କ୍ଷୀର ଏବଂ ବେଟର୍ କ୍ଷୀର। ଆଉ ସମସ୍ତେ ଖୁସି ଅଛନ୍ତି। ଆପଣ କଷ୍ଟମରକୁ ବି ପଚାରି ପାରିବେ, ଯିଏ ଆମ କ୍ଷୀର ୟୁଜ୍ କରୁଛନ୍ତି ତାଙ୍କୁ ପଚାରି ପାରିବେ। ଏହା ହେଲା କଥା, ସବୁଠୁ ବଡ଼ କଥା। ଭୁବନେଶ୍ୱରରେ ସବୁଠୁ ଅଧିକ ମିଳିବ, କାରଣ ଭୁବନେଶ୍ୱରବାସୀ ପଇସାକୁ ଦେଖନ୍ତିନି, କ୍ୱାଲିଟିକୁ ଦେଖନ୍ତି। ଆଡ଼ଭାଣ୍ଟେଜ୍ ହେଲା ଇଏ, ମୁଁ ଯେମିତି କହିଲି, ଏ ଡିଜିଜ୍ ଫ୍ରି କାଉ ମିଲ୍କ, ଆମ ଅଟୋମେଟିକ୍ ମିଲ୍କିଂ ପାର୍ଲର ଲାଗିଛି ଏବଂ ସବୁଠୁ ବଡ଼ କଥା ହେଲା ଇଏ ହେଉଛି ୱିଦାଉଟ୍ ହ୍ୟୁମାନ୍ ଟଚ୍ ଆଉ ବେଷ୍ଟ ମିଲ୍କ ବୋଲି ସମସ୍ତେ କହୁଛନ୍ତି। ଆପଣ କଷ୍ଟମରକୁ ସବୁଠୁ ବଡ଼ କଥା, ଆମେ ମାର୍କେଟରେ ଦୋକାନରେ ଆମ ଇଏ କ୍ଷୀର ମିଳେ ନାହିଁ, ଆମେ ଓନ୍ଲି ହୋମ୍ ଡେଲିଭରି ଦେଉ। ଆଉ ମାର୍କେଟରେ ଯେଉଁ କ୍ଷୀର ମିଳୁଛି, ମ୍ୟାକ୍ସିମମ୍ କ୍ଷୀର ଏବେ ଦେଖିଥିବେ ଧରା ପଡ଼ୁଛନ୍ତି ଅପମିଶ୍ରିତ କ୍ଷୀର। ତେଣୁକରି ଆମ କ୍ଷୀର ପିଓର ବୋଲି ଆମେ ସମସ୍ତଙ୍କୁ କହୁଛୁ ଏବଂ ଲାବୋରେଟୋରୀ ଟେଷ୍ଟ କରିକି ଲୋକ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆମ କ୍ଷୀରରେ ଗୋଟେ ବୁନ୍ଦ ବି ପାଣି ମିଶେନି, କାରଣ ଏତେ ବଡ଼ ଡାଇରୀ ଇଣ୍ଡଷ୍ଟ୍ରି କଲା ପରେ ଯଦି ଆମେ ପାଣି ମିଶେଇକି ଲୋକଙ୍କୁ ଦେବୁ, ସେ ମ୍ୟାକ୍ସିମମ୍ 10 ଦିନରେ ଆମ ଡାଇରୀ ଇଣ୍ଡଷ୍ଟ୍ରି ନଷ୍ଟ ହୋଇଯିବ। ତେଣୁକି ଆମେ କେବେ ସ୍ୱପ୍ନରେ ବି ଭାବିନୁ କୌଣସି ଅପମିଶ୍ରିତ କରିବୁ କି ପାଣି ମିଶାଇବୁ। ଆମେ ଚାହୁଁଛୁ ରାଉରକେଲା, ଝାରସୁଗୁଡ଼ା, ଅନୁଗୁଳରେ ଯେମିତି ସକ୍ସେସ୍ ମିଳିଛି ଆମକୁ, ଆଉ ଭୁବନେଶ୍ୱରରେ ତାଠୁ ଅଧିକ ସକ୍ସେସ୍ ମିଳିବ। ଆଉ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଏଇଠି ବହୁତ କମ୍ରେ, ଆଜି ମ୍ୟାକ୍ସିମମ୍ 2240 ଘରକୁ ଆମ କ୍ଷୀର ଯାଉଛି। ତେଣୁ ଭଲ ରେଜଲ୍ଟ ଆମକୁ ମିଳିଛି, ଇନ୍ ଫ୍ୟୁଚରରେ ମଧ୍ୟ ବହୁତ ଭଲ ମିଳିବ। ଯେମିତି ମୁଁ କହିଲି, ଆମର ଝାରସୁଗୁଡ଼ାରୁ ଆମ କ୍ଷୀର ଆସୁଛି ଏବଂ ଏଇଠି ପହଞ୍ଚିଲା ପରେ କିଛି ଆମ ପାଖରେ ବାଇକର ଅଛନ୍ତି, ସେମାନେ କ୍ଷୀରକୁ ବଟଲ ବଟଲ ଏବଂ ବ୍ୟାଗରେ ରଖିକି ଘରେ ନେଇକି ପହଞ୍ଚେଇ ଦିଅନ୍ତି। ପିଲା ରଖ, ଆମ ନିଜର ଓନ୍ ଚ୍ୟାନେଲ୍ ରହିଛି ଏବଂ ସେମାନେ ନେଇକି ପହଞ୍ଚାନ୍ତି। ବାସ୍, ଆମେ ଫ୍ରି ହୋମ୍ ଡେଲିଭରି ଦେଉ ଏବଂ ଆମର ଆପ୍ ହେଲା କ୍ଷୀରଗଙ୍ଗା ଡାଇରୀ। ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଇକି କେହି ବି ଡାଉନଲୋଡ଼୍ କରିପାରିବେ ଏବଂ ସେଠି ଅର୍ଡ଼ର କଲା ମାନେ ଅନଲାଇନ୍ରେ ହିଁ ଆମର ସବୁକିଛି ମିଳିଯାଉଛି। ଏବଂ ଅଫଲାଇନ୍ ନମ୍ବର ହେଲା 9090900080। ସେଥିରେ ମଧ୍ୟ କଲ୍ କରିକି ଆମ ମିଲ୍କ ପ୍ରଡ଼କ୍ଟ ୟୁଜ୍ କରିପାରିବେ। ଆଉ ଗୋଟେ କଥା, ଖାଲି ମିଲ୍କ ନୁହେଁ, ମିଲ୍କ, ଦହି, ପନିର, ଘିଅ ସବୁକିଛି ଆମେ ଦେଉଛୁ। ଆମେ ଖୁଆ ପେଡ଼ା ମଧ୍ୟ, ଏଇ ପ୍ରଡ଼କ୍ଟ ସବୁ ଆମର ଉପଲବ୍ଧ ଅଛି। ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ 5000 ଗାଈର ଡାଇରୀ ଫାର୍ମ କରିବାକୁ ଯାଉଛୁ ଏବଂ ଆମର ପ୍ରଡ଼କ୍ସନ୍ ମିନିମମ୍ ଆମେ 50,000 ଲିଟରକୁ ଆମେ ପହଞ୍ଚିବୁ ଭୁବନେଶ୍ୱର ଭଳିଆ ଜାଗାରେ। ବାସ୍, ଏଇଟା ଆମର। ଆଉ କଷ୍ଟମର ପାଖକୁ ଶୁଦ୍ଧ କ୍ଷୀର ଯେଉଁଟା କୁହାଯାଏ, ସିଏ ପହଞ୍ଚିବା ଦରକାର, ମେନ୍ ମୋଟୋ ଆମର। ଆଉ ସମସ୍ତେ ପିଇକି, କ୍ଷୀର ପିଇକି ଖୁସି ହୁଅନ୍ତୁ, କହନ୍ତୁ Kheerganga Dairy is best milk, wow, କ'ଣ କ୍ଷୀର ଆମେ ପିଉଛୁ, ସେଇଟା ସବୁଠୁ ବଡ଼ କଥା।
ନାଇଁ, ଆଜିକାଲି ଆପଣ ଦେଖନ୍ତୁ, ମାର୍କେଟରେ ବହୁତ ବ୍ରାଣ୍ଡର କ୍ଷୀର ଆସୁଛି ଆଉ ବହୁତ ବ୍ରାଣ୍ଡ ବି ମୁଁ ଟ୍ରାଏ କରିଛି। ତେଣୁ ଏବେ 3 ଦିନ ହେଲା ଏମାନଙ୍କର ଯେଉଁ କାଉଣ୍ଟର ଖୋଲିଛି ଫରେଷ୍ଟ ପାର୍କ ପାଖରେ, ସେଇଠୁ ମୁଁ ନେଇଛି, ଟ୍ରାଏ କରିଛି। ଆଉ କ୍ୱାଲିଟି ତ ପ୍ରିମିୟମ୍ କ୍ୱାଲିଟି ଅଛି।
କାହିଁକିନା ଆପଣ କମ୍ପେୟାର କରିବେ ଯେତେବେଳେ ଦୁଇ ତିନିଟା ବ୍ରାଣ୍ଡ ଆପଣ ୟୁଜ୍ କରିବେ କି ଚାରି ପାଞ୍ଚଟା ବ୍ରାଣ୍ଡ ୟୁଜ୍ କରିବେ, ଆପଣ କମ୍ପେୟାର କଲା ମାନେ ଆପଣ ଜାଣିପାରିବେ। ଜେନେରାଲି ଯେଉଁ ଓଡ଼ିଆରେ କୁହାଯାଏ ଯେ କ୍ଷୀରଟା ଭଲ ଥିଲେ ତାର ଗୋଟେ ସର ଆସେ, କ୍ରିମ୍ଟା ଆସେ, ଆଉ ବାକି ଟୋନ୍ଡ ମିଲ୍କ ଆସୁଛି, ସେଥିରେ ଆପଣ ଏକ୍ସପେକ୍ଟ କରିପାରିବେନି ଯେ କ୍ରିମ୍ ଆସିବ ବୋଲି। କିନ୍ତୁ ଏଇଟା ଯେଉଁ ନର୍ମାଲ୍ ମିଲ୍କ ୟାଙ୍କର ଅଛି, ଆଉ ଏ ମିଲ୍କଟା ବହୁତ ଭଲ କ୍ୱାଲିଟି ଅଛି। ଆମେ 3 ଦିନ ହେଲା ଟ୍ରାଏ କରୁଛୁ। ତାପରେ ସେ ଅନଲାଇନ୍ ପାଇଁ ବି ବୁକିଂ କରୁଛନ୍ତି, କାରଣ ତାଙ୍କର ସପ୍ର ସପ୍ଲାଇ ନାହିଁ, ଅନ୍ୟ ମିଲ୍କ ଗୁଡ଼ାକ ସପ୍ଲାଇ ଅଛି। କାରଣ ରିସେଣ୍ଟଲି ମୁଁ ଦେଖିଲି ବି ଗୋଟେ କମ୍ପେୟାର କଲି, କାହିଁକିନା ମୁଁ ବାଙ୍ଗାଲୋର ରହିଲେ ଆସିଲି, ହେରିଟେଜ୍ ତାଙ୍କର ବହୁତ ବ୍ରାଣ୍ଡ ଅଛି। ଆମର ଓଡ଼ିଶାରେ ଏବେ ହେରିଟେଜ୍ ବ୍ରାଣ୍ଡ ଏଇଠି ଦେଖାଯାଉନି, କିନ୍ତୁ ସେ କ୍ୱାଲିଟି କମ୍ପେୟାର କରିବେ, ଏ କ୍ୱାଲିଟି ଆମ ପାଖରେ ବହୁତ କମ୍ପାରେବୁଲ୍, ମାନେ ଆଟ୍ ପାର୍ ମୋତେ ଲାଗିଲା କ୍ୱାଲିଟି। ମାନେ ତେଣୁ ମୋର ହିସାବରେ ତାଙ୍କର ଖାଲି ମିଲ୍କ ନୁହଁ, ତାଙ୍କର ପନିର ବି ଅଛି ଆଉ କର୍ଡ଼ ବି ଅଛି। ତେଣୁ ସବୁଗୁଡ଼ାକ ପ୍ରଡ଼କ୍ଟ ତାଙ୍କର ବେଟର୍ ଅଛି। ତେଣୁ ଆପଣମାନେ ବି ୟୁଜ୍ କରିପାରିବେ, ଦେଖିପାରିବେ, କାରଣ this is a new introduction to the market. କାରଣ ମାର୍କେଟକୁ ଆପଣ ଯେତେବେଳେ ଟ୍ରାଏ କରିବେ ତେବେ ଜାଣିପାରିବେ, ଆଉ ଯେ ପର୍ଯ୍ୟନ୍ତ ଟ୍ରାଏ ନ କରିପାରିବେ ଆପଣ କ୍ୱାଲିଟି ଜାଣିପାରିବେନି। ତେଣୁ ଆପଣ ଟ୍ରାଏ କରନ୍ତୁ, ମୁଁ ସଜେଷ୍ଟ କରିବି, କାରଣ ମୁଁ ଟ୍ରାଏ କରିଛି। ଦେଖନ୍ତୁ, ଗୋଟେ ମିଲ୍କ ପ୍ରଡ଼କ୍ଟ ହେଲା ସବୁବେଳେ ଗୋଟେ ଅଥେଣ୍ଟିସିଟି ଲୋକଙ୍କର ଜରୁରୀ, କାହିଁକି ନା ଏଇଥିରେ ଆପଣ କ୍ୱାଲିଟି ଜାଣିପାରିବେନି। ତେଣୁ ପ୍ୟାକ୍ଡ ପ୍ରଡ଼କ୍ଟଟା ସବୁବେଳେ ବେଟର୍ ହେବ, କାରଣ ପ୍ୟାକ୍ଡ ପ୍ରଡ଼କ୍ଟ ଉପରେ କିଛି ଗୋଟେ ଆସୁରାନ୍ସ ଅଛି, ସେଇଟା ଗୋଟେ ହାଇଜେନିକ୍ କଣ୍ଡିସନରେ ସିଲ୍ ହେଇଛି। ଆପଣ ତ କ୍ଷୀର ବି ଦେଖୁଛନ୍ତି, ଘରେ ବି କ୍ଷୀର ସପ୍ଲାଇ ହେଉଛି, ବହୁତ ଲୋକ ନେଉ ବି ଛନ୍ତି, କିନ୍ତୁ ଆପଣ ଗୋଟେ ଯେଉଁ କ୍ୱାଲିଟି ଅଫ୍ ଅଥେଣ୍ଟିସିଟି, ସେଇ ଅଥେଣ୍ଟିସିଟିଟା ଆପଣ ପ୍ୟାକ୍ଡ ପ୍ରଡ଼କ୍ଟ ସବୁବେଳେ ପାଇବେ। ଆଉ ତେଣୁ ଏଇଟା ନିଶ୍ଚୟ ଭାବରେ ବେଟର୍, କାରଣ ଆପଣ ଗୋଟେ ବିଲିଭ୍ କେମିତି କରିବେ? କାରଣ ଆପଣ ଗୋଟେ ଲୁଜ୍ କ୍ଷୀର ନେଉଛନ୍ତି, ପ୍ୟାକ୍ଡ କ୍ଷୀର ନେଉଛନ୍ତି। ଆପଣ ବଜାରରେ ବି ଦେଖୁଛନ୍ତି, ଆପଣ ଲୁଜ୍ ବି ଅନାଜ ନେଉଛନ୍ତି, ଗ୍ରେନ୍ସ ନେଉଛନ୍ତି, ପ୍ୟାକ୍ଡ ବି ନେଉଛନ୍ତି। କାରଣ ପ୍ୟାକ୍ଡଟା ହେଉଛି ସାଫ ସୁତୁରା, ଟିକେ ପ୍ରାଇସ୍ ହାୟର ରହିବ, କିନ୍ତୁ ତା ପାଇଁ ଆପଣ କ୍ୱାଲିଟି କମ୍ପ୍ରମାଇଜ୍ କରିପାରିବେନି। ସ୍ଲାଇଟଲି ହାୟର ମାନେ ପ୍ରାଇସ୍ ଅଧିକା ଗଲେ ବି, ଆପଣ ଯଦି ପ୍ରାଇସ୍ ବି କମ୍ପେୟାର କରୁଛନ୍ତି, ପ୍ରାଇସ୍ଟା ସ୍ଲାଇଟ୍ ଅଧିକା ହେଲେ ବି ଆପଣ କ୍ୱାଲିଟି ପାଉଛନ୍ତି ପ୍ରାଇସ୍ ବଦଳରେ। ତେଣୁ ସବୁବେଳେ ଆପଣ ଲୁଜ୍ ମିଲ୍କ ହେଲା କି ବାହାରେ ଯେଉଁ ପ୍ରଡ଼କ୍ଟ ମିଳୁଛି, ତାଠୁ ପ୍ୟାକ୍ଡ ପ୍ରଡ଼କ୍ଟଟା ବେଟର୍। ଆଉ ପ୍ୟାକ୍ଡ ପ୍ରଡ଼କ୍ଟ ଭିତରେ ଆପଣ ଯଦି ପ୍ୟାକ୍ଡ ପ୍ରଡ଼କ୍ଟ ୟୁଜ୍ ବି କରୁଛନ୍ତି, ଆପଣ ତିନି ଚାରିଟା ୟୁଜ୍ କରନ୍ତୁ, କାରଣ ଆପଣ ନିଜେ ଜାଣିପାରିବେ ଯେ କେଉଁ ପ୍ରଡ଼କ୍ଟଟା ବେଟର୍ ଅଛି। ତେଣୁ ଆପଣଙ୍କର ହେଲ୍ଥ ପାଇଁ, ହେଲ୍ଥ ତ ଆପଣ ମାନେ କମ୍ପ୍ରମାଇଜ୍ କରିପାରିବେନି କୌଣସି ହାଲତରେ। ତେଣୁ ଥୋଡ଼ା ସା ପ୍ରାଇସ୍ ମୋତେ ଲାଗୁଛି ଯଦି 2-3 ଟଙ୍କା ହାଇ ବି ରହିଲା, ତା ବଦଳରେ ଆପଣ କ୍ୱାଲିଟି ବି ପାଉଛନ୍ତି।
ତ ଆମର ଓଡ଼ିଶାରେ ଅଛନ୍ତି, ତାର ପ୍ରଡ଼କ୍ଟ ଅଛି କ୍ଷୀର ଗଙ୍ଗା ଡାଇରୀ। ଆଜି ନେଉଛି, ଘରେ ଟେଷ୍ଟ କଲା ପରେ ଜଣାପଡ଼ିବ କେତେ ପିଓର ଅଛି, କ'ଣ ଅଛି। ତାପରେ ଆମର ସମସ୍ତ ଭାଇମାନଙ୍କୁ ଆମେ ଜଣାଇବା ନାହିଁ କ୍ଷୀର ପିଅନ୍ତୁ ବୋଲି। କ୍ଷୀର ତ ଲାର୍ଜେଷ୍ଟ ହଉ କି ସ୍ମଲ୍ ହଉ, ସମସ୍ତ ଗାଈ ରଖିବା କଥା। ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର କହୁଛନ୍ତି ଏବଂ ମୋଦି ସରକାର ବି କହୁଛନ୍ତି, ଗାଈ ରଖନ୍ତୁ ଘରେ ଘରେ, କୁକୁର ରଖନ୍ତୁନି, ଗାଈ ରଖନ୍ତୁ। ଗାଈ ରଖିକି ତାର ଗୋବର, ତାର ପରିସ୍ରା, ତାର ପ୍ରତ୍ୟେକ ଜିନିଷ ଲାଗୁଛି କାମରେ, ଯେଉଁଟାକି ଓଡ଼ିଶାର ଉନ୍ନତି ହେବ, ଭାରତବର୍ଷର ବି ଉନ୍ନତି ହେବ, ଚାଷୀମାନଙ୍କର, ଲୋକମାନଙ୍କର ଦେହ ପାଇଁ ଉନ୍ନତି ହେବ। ଏମିତି କ୍ଷୀର ଆପଣ ବିକିବେ। ଆଜିକାଲି ମଦର ପ୍ରସାର ବହୁତ ହେଉଛି, ଘରେ ଘରେ ମଦ ବିକ୍ରି ହେଉଛି, କିନ୍ତୁ କ୍ଷୀରଟା ପ୍ରତି ବଜାର, ପ୍ରତି ଛକରେ ବିକ୍ରି ହେବା ଦରକାର।
କହିଲେ କି ଆମର ଏଇଟା 350 ଆମର ନିଜର ଗାଈ ଅଛି, ଆମର ନିଜର ଫାର୍ମ ଅଛି, ଆଉ ୟା ଦେହରେ କିଛି ଭେଜାଲ ନାହିଁ। ତ କାଲି ନେଇଥିଲି, ମୁଁ ଟେଷ୍ଟ କଲି, ୟା ଦେହରେ ଯେଉଁ ମଲେଇଟା ବସେ, ପରଫେକ୍ଟ ମଲେଇ ବସେ, ଆଉ ଡୁପ୍ଲିକେଟ୍ କିଛି ମୋତେ ଫିଲ୍ ହେଲାନି। କିନ୍ତୁ ପ୍ରାୟ କ୍ଷୀରରେ ଡୁପ୍ଲିକେଟ୍ କେମିକାଲ ଆସେ ବୋଲି ଡରିକି ଆମେ କ୍ଷୀର ଆଉ ନେଉନୁ। 2 ବର୍ଷ ହେଲାଣି ଆମେ କ୍ଷୀର ଖାଉନୁ। ମୋର ଆଦତ ଅଛି କ୍ଷୀର ରାତିରେ ପିଇକି ଶୋଇବାର, କିନ୍ତୁ କାଲି ନେଲା ପରେ ମୁଁ କନଫିଡେନ୍ସ ବଢ଼ିଯାଇଛି। ଆଗକୁ ନେବାକୁ ଇଏ କରିବୁ ଆଉ ଭଲ ଅଛି। ଆଉ ମୋର ଗୋଟେ ଅନୁରୋଧ, ଯେତେ ବି ଡେରି ଫାର୍ମ ବାଲା କେମିକାଲ ଯିଏ ମିଳାଉଛନ୍ତି, ତାଙ୍କୁ ସରକାରକୁ ବଡ଼ ଧାରଣାରେ ବିରୋଧ କରନ୍ତୁ। କେମିକାଲ ବାଲାଙ୍କୁ ଧରିକି ସିଜ୍ କରାନ୍ତୁ। ଡୁପ୍ଲିକେଟ୍ କ୍ଷୀରରେ ଯେଉଁ ମିଳେଇକି ସବୁ ଦେଉଛନ୍ତି, ସେଇଟା ବଡ଼ ଧାରଣାରେ ବିରୋଧ କରନ୍ତୁ। ଏ ତାଙ୍କର ଯେଉଁ ପେଡ଼ା ମେଟେରିଆଲଟା ଆଉ ଯେଉଁ ପନିର ମେଟେରିଆଲଟା, ସେ ବି ଭଲ, ଭାରି ଟେଷ୍ଟି, ସୁଗର ଫ୍ରି ଅଛି। ଜଣାପଡ଼ିଲା ଏବେ ସୁଗର ଫ୍ରି ଅଛି ଆଉ ଟେଷ୍ଟ ବି ଭଲ ଅଛି।
2-3 ଦିନ ହେଲାଣି ତ ନେଉଛୁ। କ୍ୱାଲିଟି ବହୁତ ଭଲ ଅଛି। ଅନ୍ୟ ପ୍ରଡ଼କ୍ଟ ଅପେକ୍ଷା କ୍ୱାଲିଟି ଭଲ ଅଛି, ଟେଷ୍ଟ ବି ଅଛି ଭଲ, ସେମିତି କିଛି ଇଏ ନାହିଁ। କ୍ଷୀରଟା ତ ଡେଲି ୟୁଜ୍ ହୁଏ, ତେଣୁ ସେଇ ହିସାବରେ ଆମେ ଯେତିକି ନେଇକି ଟେଷ୍ଟ କରିଛୁ, କ୍ୱାଲିଟି ଭଲ ଅଛି। ଆଉ ଆଗକୁ ନେଇକି ୟୁଜ୍ କରିବୁ ବୋଲି ଭାବୁଛୁ ଡେଲି। ଆଉ ଅନ୍ୟ ପ୍ରଡ଼କ୍ଟ ଅପେକ୍ଷା ଇଏ କ୍ୱାଲିଟି ତ ଭଲ ଅଛି। ଅଲରେଡ଼ି ନେଇ ସାରିକି ଟେଷ୍ଟ କରିସାରିଲୁଣି, 3 ଦିନ ହେଲାଣି, କ୍ୱାଲିଟି ଭଲ ଅଛି, କିଛି ଅସୁବିଧା ନାହିଁ।
मेरा नाम पारस गहलोत है, मैं मारवाड़ी फैमिली से हूँ। मैं उड़िया बोल सकता हूँ, उड़िया में बोलता हूँ। हाँ, ये खीर गंगा दूध हम लोग लेते हैं, ये लोग टाइम पे पहुँचाते हैं, वो काफ़ी अच्छा दूध है।
बाकी दूध हम लोग देखते हैं तो गर्म करने के बाद मलाई में कुछ गड़बड़ होता है। मैं इसको हम यूज़ कर रहे हैं, काफ़ी अच्छा है और हम मारवाड़ी लोग दूध में काफ़ी विश्वास करते हैं और प्योर दूध ही पीते हैं। तो हमने 2-3 बार ट्राई भी किया, अभी हम रेगुलर ले रहे हैं इसको। और ये बोतल दूध एकदम अलग है। और बाकी पहले हम लोग दूध लेते थे प्रगति का, उसको हमको अच्छा नहीं लगा, उसको चेंज करके अभी हम ये दूध यूज़ कर रहे हैं और हमारे फैमिली बच्चे खुश हैं इसमें।